ସମାଜରେ ଭିନ୍ନ ବୋଲି ଅନେକ କେତେବେଳେ କ'ଣ କୁହନ୍ତି ତ କିଏ ଟାହି ଟାପରା କରନ୍ତି ଏମାନଙ୍କୁ। ପରିବେଶ ଭିତରେ ଖାପ ଖୁଆଇ ସାମ୍ନା କରନ୍ତି କିନ୍ତୁ ଏମାନେ ବାଧାବିଘ୍ନକୁ। ତଥାପି ହାର ମାନିନାହାନ୍ତି, ସେମାନେ କିଛି ବି କରିବାର ସ୍ୱପ୍ନ ରଖିଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲାର ସଫଳତା ପାଇଥିବା କିଛି କିନ୍ନରଙ୍କ କଥା, ଯେଉଁମାନେ ମାଟ୍ରିକ୍ ପରୀକ୍ଷାରେ ପାଇଛନ୍ତି ସଫଳତା। ଭଦ୍ରକ ଜିଲ୍ଲାର ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ୯ ଜଣ କିନ୍ନର ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ପାସ୍ କରିଛନ୍ତି। ମାଟ୍ରିକ୍ ସଫଳତା ପରେ ସ୍କୁଲଠାରୁ ଆରମ୍ଭ କରି ସେମାନଙ୍କ ପରିବାର ଓ କିନ୍ନର ସାମାଜିକ ସଂଗଠନ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏପରିକି କିଛି କିନ୍ନର ଯେଉଁମାନେ ଘର ଲୋକ ସମର୍ଥନ ଦେଉନଥିଲେ, ସାଥ ଛାଡ଼ି ଦେଇଥିଲେ, ଏବେ ସେମାନେ ଫୋନ୍ କରି ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ଓ ପରିବାର ଲୋକ ମଧ୍ୟ ଅନେକ ଅଭିନନ୍ଦନ ଜଣାଉଛନ୍ତି। ତେବେ ଅନେକ ସମୟରେ ଦେଖିବାକୁ ମିଳେ ଏହି କିନ୍ନରମାନେ ସମାଜରେ ଅବହେଳିତ ହୋଇଥାନ୍ତି। କେଉଁଠି ପରିବାର ସମର୍ଥନ ଦିଏନି, ନିଜ ପିଲା ହୋଇ ବି ପର କରିଦିଅନ୍ତି ବାପା ମା। ଶେଷରେ ସବୁ କିଛି ଇଚ୍ଛା ଥାଇ ମଧ୍ୟ ନିଜ ଇଚ୍ଛାକୁ ମାରିଦିଅନ୍ତି ଏମାନେ। ତଥାପି ଆଗପରି ହେଉ ବା ଏବେ ସମାଜରେ ଯେପରି କିନ୍ନରଟିଏ ସ୍ୱାଭିମାନର ବଞ୍ଚିବା ପାଇଁ ସଂଘର୍ଷ କରୁଛି, ତାହା ଏବେ ଆଶ୍ଚର୍ଯ୍ୟକର କଥା। ଶିକ୍ଷା କ୍ଷେତ୍ରରେ ପଛୁଆ ରହିଥିବା ଏମାନଙ୍କ ପାଇଁ ଶିକ୍ଷା ଏବେ ଗୁରୁତ୍ୱ ବଢ଼ାଇଛି। ତେଣୁ ଏମାନେ ଆଉ ପଛରେ ନାହାନ୍ତି, ଏମାନେ ବି ଅନ୍ୟ ସାଧାରଣ ମଣିଷଙ୍କ ପରି ନିଜର ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଏବେ ଏମାନଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଚଳିତ ବର୍ଷ ମୋଟ 5,04,002 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି ଓ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି।